ମମିତା ମେହେର ହତ୍ୟା ମାମଲାରେ ଗୋବିନ୍ଦ ସାହୁ ଗିରଫ ହେବା ପରେ ବିବାଦକୁ ଆସିଛି ମହାଲିଙ୍ଗ କଲେଜ। କାରଣ ଏହି କଲେଜର କେବଳ ପରିଚାଳନା କମିଟି ସଭାପତି ନଥିଲେ, ବରଂ ସର୍ବେସର୍ବା ଥିଲେ ଗୋବିନ୍ଦ ସାହୁ। କାହିଁକିନା 2013 ମସିହାରେ ଏହି କଲେଜ ପ୍ରଶ୍ନପତ୍ର ଲିକ୍ ମାମଲାରେ ବିବାଦକୁ ଆସିଥିଲା। ମହାଲିଙ୍ଗ ସାଇନ୍ସ କଲେଜର ଯୁକ୍ତ ଦୁଇ କେମିଷ୍ଟ୍ରି ପ୍ରଶ୍ନପତ୍ର ଲିକ୍ ହୋଇଥିବା ପରୀକ୍ଷା ଦାୟିତ୍ୱରେ ଥିବା ବିଜୟ କୁମାର ଜେନାକୁ ବାନ୍ଧିଥିଲା କ୍ରାଇମବ୍ରାଞ୍ଚ। ପରୀକ୍ଷା ଦାୟିତ୍ୱରେ ଥିବା ବିଜୟ ଜେନା ହିଁ ପ୍ରଶ୍ନପତ୍ର ଲିକ୍ ମାମଲାରେ ମାଷ୍ଟରମାଇଣ୍ଡ ଥିଲା। ସୂଚନା ଅନୁସାରେ, ଏହି ଘଟଣା ପରେ 6 ବର୍ଷ ପାଇଁ କଲେଜରୁ ଆଫିଲିଏସନ୍ ଅର୍ଥାତ୍ ଅନୁବନ୍ଧନ ବାତିଲ କରିଥିଲା ଉଚ୍ଚଶିକ୍ଷା ବିଭାଗ। ପରେ 2019ରେ ପୁଣି ଏହି କଲେଜରେ ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର କରାଯାଇଥିଲା। ସୂଚନା ଅନୁସାରେ, ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ହେଉଛି ଗୋବିନ୍ଦ ସାହୁ, ଯିଏକି ଏହି ମହାଲିଙ୍ଗ କଲେଜର ପରିଚାଳନା କମିଟିର ସଭାପତି ଥିଲେ। ତାଙ୍କର ଏପରି କାର୍ଯ୍ୟକଳାପ ପରେ ଏବେ ବିବାଦ ଘେରରେ ଆସିଛି ଏହି କଲେଜ। ତେବେ ଗତକାଲି ଅଧିକାଂଶ ପିଲା କଲେଜରୁ ନିଜ ଟିସି ନେଇଯାଇ ଟିସି ପାଇଁ ଲାଇନ୍ ଲଗାଇଥିବା ମଧ୍ୟ ଦେଖିବାକୁ ମିଳିଛି। କଲେଜରେ ଏପରି ଘଟଣା ସାମ୍ନାକୁ ଆସିବା ପରେ ଅଭିଭାବକମାନେ ତାଙ୍କ ପିଲାକୁ କଲେଜରୁ ବଦଳି କରିବାକୁ ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଥିଲା। ଆଉ ଏହାରି ଭିତରେ ପୁରୁଣା ପ୍ରଶ୍ନପତ୍ର ଲିକ୍ ଘଟଣା ମଧ୍ୟ ସାମ୍ନାକୁ ଆସିଛି।